ମୋତେ କ୍ୟାନ୍ସର, ଦୟାକରି ମୋତେ କିଛି ସାହାଯ୍ୟ କର। ଆପଣଙ୍କ ସାହାଯ୍ୟରେ ମୁଁ ବଞ୍ଚିପାରିବି। ଆପଣ ଚାହିଁଲେ ମୋତେ ନୂଆ ଜୀବନ ଦେଇପାରିବେ। ଦୟା କର, ମୋତେ ସାହାଯ୍ୟ କର ଆଉ କ୍ୟାନ୍ସର ରୋଗରୁ ମୋତେ ରକ୍ଷା କର। ଏମିତି କହି କହି ଲୋକଙ୍କ ଠାରୁ ଯୋଗାଡ଼ କରିଦେଲା 25 ଲକ୍ଷ ଟଙ୍କା। କ'ଣ ହେଲା, ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ଭାବୁଛନ୍ତି ଏ କେମିତିକା ବାଜ୍ୟ ମଜାକ? ନିଜ ଦେହ ବିଷୟରେ ଏତେ ବଡ଼ ମିଛ କିଏ କ'ଣ କେବେ କହିପାରେ? ହଁ ଆଜ୍ଞା, ଜଣେ ବ୍ୟକ୍ତି ଫୋର୍ଥ ଷ୍ଟେଜ୍ କ୍ୟାନ୍ସର ହୋଇଛି ବୋଲି କହି ହଜାର ହଜାର ଲୋକଙ୍କ ଭାବନା ସହ ଖେଳ ଖେଳି 25 ଲକ୍ଷ ଟଙ୍କା ଜୁଟାଇଛନ୍ତି। କିନ୍ତୁ ଧରା ପଡ଼ିଗଲା ତାଙ୍କର ଚାଲାଖି। ବ୍ୟକ୍ତି ଜଣକ ନିଜ ଭୁଲ ସ୍ୱୀକାର କରି ଏମିତି କରିବା ପଛରେ ଯେଉଁ କାରଣ ବତାଇଲେ, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଦର୍ଶକ ବନ୍ଧୁ, ନିରାଶ ଲୋକ କେବେ କେବେ ହତାଶ କରିବା ଭଳି କାମ କରନ୍ତି, କିନ୍ତୁ ମାରାତ୍ମକ ରୋଗର ବାହାନା କରି ଟଙ୍କା ଯୋଗାଡ଼ କରିବାକୁ ଆପଣ କ'ଣ କହିବେ? ଯେତେବେଳେ ଜଣେ 37 ବର୍ଷୀୟ ଆମେରିକୀୟ ବ୍ୟକ୍ତିଙ୍କ ମିଛ ଉପରୁ ପରଦା ଉଠିଲା, ସମସ୍ତେ ଏକଦମ ହତବାକ ହୋଇଗଲେ। ରୋବ୍ ମର୍ସର ନାମକ ଜଣେ ବ୍ୟକ୍ତି ନିଜକୁ କ୍ୟାନ୍ସର ପୀଡ଼ିତ କହି ଗୋ ଫଣ୍ଡ ମି ଜରିଆରେ ହଜାର ହଜାର ଲୋକଙ୍କ ଭାବନା ସହ ଖେଳ ଖେଳିଛନ୍ତି ଆଉ ନିଜ ନାଁରେ କରିଦେଇଛନ୍ତି 25 ଲକ୍ଷ ଟଙ୍କା। କିନ୍ତୁ ଏ ବ୍ୟକ୍ତିଙ୍କ ଚାଲାକି ଧରା ପଡ଼ିଗଲା। ସୂଚନା ମୁତାବକ, କାଲିଫର୍ଣ୍ଣିଆର ରୋବ୍ ପୋକର ଟୁର୍ଣ୍ଣାମେଣ୍ଟର ୱାର୍ଲଡ ସିରିଜରେ ଖେଳିବା ପାଇଁ ଏତେ ବ୍ୟାକୁଳ ଥିଲେ ଯେ ସେ ନିଜକୁ କ୍ୟାନ୍ସର ପୀଡ଼ିତ କହି ଗୋ ଫଣ୍ଡ ମି ନାମକ ଏକ ପେଜ୍ ବନାଇଲେ, ଯାହାଦ୍ୱାରା ହଜାର ହଜାର ଲୋକଙ୍କ ଭାବନା ସହ ଖେଳି ଲୋକଙ୍କୁ ଠକି ଚାଲିଲେ। ରୋବକୁ ଜୁଆ କମ୍ୟୁନିଟିର ସପୋର୍ଟ ସେତେବେଳେ ମିଳିଲା ଯେତେବେଳେ ସେ କହିଲା ଯେ ସେ କେବଳ ଆଉ ବର୍ଷେ କିମ୍ବା 6 ମାସର ଅତିଥି ଏବଂ ଟୁର୍ଣ୍ଣାମେଣ୍ଟରେ ଖେଳିବା ତାଙ୍କର ସ୍ୱପ୍ନ। ଯଦିଓ ଏହି ବ୍ୟକ୍ତିଙ୍କର ମିଛ ସେତେବେଳେ ଧରାପଡ଼ିଗଲା ଯେତେବେଳେ ସାହାଯ୍ୟକାରୀମାନେ ତାଙ୍କୁ କ୍ୟାନ୍ସର ବିଷୟରେ ଅଧିକ ପ୍ରଶ୍ନ କଲେ। ବ୍ୟକ୍ତି ଜଣକ ଗୋଳମାଳିଆ ଭାବେ ଉତ୍ତର ଦେଲେ। ବ୍ୟକ୍ତିଙ୍କର ଏହି ଅଜବ ବ୍ୟବହାର ସାହାଯ୍ୟକାରୀଙ୍କୁ ସନ୍ଦେହ ଘେରରେ ପକାଇଲା, ଯାହାପରେ ତାଙ୍କର ମିଛ କାହାଣୀ ଧରାପଡ଼ିଗଲା। ବହୁତ ଜଲ୍ଦି ଏହାର ମଧ୍ୟ ପର୍ଦ୍ଦାଫାଶ ହୋଇଗଲା, କାହିଁକି ନା ବ୍ୟକ୍ତି ଜଣକ ଡାକ୍ତର ପ୍ରେସ୍କ୍ରିପସନ୍ ସହିତ ନିଜ ରୋଗ ବିଷୟରେ ସଠିକ୍ ଭାବେ କହିପାରିଲେନି, ଯାହାପରେ ବ୍ୟକ୍ତି ଓଗାଳିଲେ ସବୁ ସତ। ବ୍ୟକ୍ତି ନିଜେ ସ୍ୱୀକାର କଲେ ଯେ ତାଙ୍କୁ କ୍ୟାନ୍ସର ହୋଇନି, ସେ କେବଳ ଜୁଆ ଖେଳରେ ଭାଗ ନେବାକୁ ଏଭଳି ଏକ ମିଛ ଡ୍ରାମା ପ୍ଲାନ୍ କରିଥିଲେ। ସେହିପରି ଏହି ମାମଲାରେ କ୍ରାଉଡ୍ ଫଣ୍ଡିଂ ୱେବସାଇଟ୍ ଜଣାଇଛି ଯେ ଯେଉଁମାନେ ଯେତେ ଟଙ୍କା ଏ ବ୍ୟକ୍ତିଙ୍କୁ ଦାନ କରିଛନ୍ତି, ସେ ସବୁ ଟଙ୍କା ରିଫଣ୍ଡ ହେବ। କେହି ବି ଯଦି ପ୍ଲାଟଫର୍ମକୁ ଏଭଳି ଭାବେ ଦୁରୁପଯୋଗ କରିବେ, ତାଙ୍କୁ କେବେ ବି ବରଦାସ୍ତ କରାଯିବ ନାହିଁ। ଆଉ ଏଭଳି କାମ ଯିଏ ବି କରିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଯାହା ସୂଚନା ରହିଛି, ଏହି କ୍ରାଉଡ୍ ଫଣ୍ଡିଂକୁ ତୁରନ୍ତ ହିଁ ହଟାଇ ଦିଆଯାଇଛି। ଆଉ ଏ ବ୍ୟକ୍ତି ଯେପରି ଭବିଷ୍ୟତରେ କୌଣସି ବି କ୍ରାଉଡ୍ ଫଣ୍ଡିଂ ପାଇଁ ପ୍ଲାଟଫର୍ମର ବ୍ୟବହାର କରିବେ ନାହିଁ, ସେଥିପ୍ରତି ପ୍ରତିବନ୍ଧିତ ଲଗାଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।